ମୋ ନାଁ ସୁରଜ କୁମାର ସାହୁ। ମୁଁ ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛି। କିନ୍ତୁ ଆଜି ଏଇ ଅପରାହ୍ନ ସମୟରେ ପ୍ରବଳ ବାତ୍ୟା ଏବଂ ବର୍ଷା, କାଳବୈଶାଖୀ ଯୋଗୁଁ ଅନେକ ଜାଗାରେ ଗଛ ଗୁଡ଼ିକ ଅସୁରାଳି ଗ୍ରାମ ପଞ୍ଚାୟତରେ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର ଯେଉଁ ଆଦିବାସୀ ବସ୍ତି ଅଛି, ସେଠି ଅଜୟ ମୁଣ୍ଡା, ତାଙ୍କ ଘର ଉପରେ ଗୋଟେ ଅର୍ଜୁନ ଗଛ, ବିରାଟ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ସେଠି ତାର 11 କେବି ତାର ଯାଇଛି ଏବଂ କେବୁଲ ମୋଟା ତାର, ଯେଉଁଠିକି ଦୁଇ ତିନିଟି ଗାଁକୁ ସେଇ କେବୁଲ ମାଧ୍ୟମରେ ବିଦ୍ୟୁତ ସଂଯୋଗୀକରଣ କରାହେଇଛି, ତା ଉପରେ ଗଛ ପଡ଼ିବା ସହିତ ଘର ଉପରେ ବି ପଡ଼ିଯାଇଛି। ବର୍ତ୍ତମାନ ସେ ଘରର ଲୋକମାନଙ୍କୁ ଆମେ ବାହାରକୁ ବାହାର କରିଦେଇଛୁ ଏବଂ ଏ ବିଷୟରେ ଆମେ ଅବଗତ କରେଇଛୁ ଯେଉଁ ଆମର ଜେଇଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇଙ୍କୁ। ତାପରେ ଆର୍ଆଇଙ୍କୁ ମଧ୍ୟ ସୂଚନା ପ୍ରଦାନ କରିଛୁ ଏବଂ ଫାୟାର ଷ୍ଟେସନ ଧାମନଗରକୁ ମଧ୍ୟ ସୂଚନା ଦେଇଛୁ ଏବଂ ତୁରନ୍ତ କେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେମିତି ଏ ସମସ୍ୟାକୁ ସମାଧାନ କରାଯିବ ଏବଂ ଏ ଗଛକୁ କଟାଯିବ ଏବଂ ବିଦ୍ୟୁତ ଯେଉଁ ବର୍ତ୍ତମାନ ଡିସକଣ୍ଟିନ୍ୟୁ ହେଇଯାଇଛି, ତାହା ପୁନଶ୍ଚ କେମିତି ଲୋକମାନେ ବିଦ୍ୟୁତ ପାଇବେ, ସେଥିପାଇଁ ମଧ୍ୟ ଜେଇଙ୍କୁ ଆମେ ସୂଚନା ଦେଇଛୁ। ଜେଇ ବି ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ତାଙ୍କ ପିଲାମାନଙ୍କୁ ପଠାଇଛନ୍ତି।
ଅଜୟ ମୁଣ୍ଡା।
ଘରକୁ?
ଅସୁବିଧା ସେ ପବନଟା, ପବନ ବର୍ଷା ହେଲା, ପବନର ପୁରା ଘରଟା ପୁରା ଏତେ ଜୋରେ ପବନ ଆଇଲା ଯେ ଘର ପୁରା ଆଜି ପୁରା ଭାଙ୍ଗିକି ପୁରା ଇଏ ହେଇଗଲା, ପୁରା ଭାଙ୍ଗି ଚୁନା ହେଇଗଲା।
ଯେତେବେଳେ ଗଛ ପଡ଼ିଲା, ଯେତେବେଳେ ଆପଣ ଘରେ ଥିଲେ ନା ବାହାରକୁ ବାହାରେ ଥିଲେ?
ଆମେ ବାହାରକୁ ଟିକେ ପଳେଇଆଇନୁ। ଯଦି ଯେତେବେଳେ ପଡ଼ିଲା, ଆମେ ବାହାରକୁ ଦୌଡ଼ିକି ପଳେଇଆଇନୁ, ଘରୁ ବାହାରକୁ ପଳେଇଆଇନୁ।
ଛୋଟ ଛୋଟ ଛୁଆମାନେ ବି ଘରେ ଥିଲେ?
ବାହାରୁ ସବୁ ବାହାରକୁ ପଳେଇ ଆଇଲେ। ସେ ଛଣ ଘର, ମାନେ ଛଣ ରୋଷେଇ ଘର ଗୋଟେ ଥିଲା, ଛଣ ଘରଟା, ସେଇଠି ପଳେଇ ଆଇଲୁ।
ବର୍ତ୍ତମାନ ସୁଦ୍ଧା କିଏ ଆସିଲେଣି ଆପଣଙ୍କ ପାଖରେ, ଆର୍ଆଇ କିମ୍ବା
ସରପଞ୍ଚ ଆସିଥିଲେ, ଆଉ କ'ଣ ଆର୍ଆଇ ଆସିଥିଲେ, କ'ଣ ଆସିକି ବୁଝିକି ଗଲେ। ଆଉ କାଟିବା ପାଇଁ ତ ଆସିନାହାନ୍ତି, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି କାଟିବା ପାଇଁ। ଗଛ ଘର ପୁରା ଭାଙ୍ଗିବା ଉପରେ ହେଲାଣି, ତଥାପି ଆସିନାହାନ୍ତି। ସରକାର କହୁଛନ୍ତି କାଟିବା, ସରକାର ତରଫରୁ ଆମେ ତ ଭାବିଥିଲୁ କ'ଣ ସରକାର ଆସିକି କାଟିବେ ବୋଲି କହୁଛନ୍ତି। ସେ ଦେଖିଲା ବେଳକୁ ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ। ଆମେ ଦୁଇ ତିନି ଥର ଫୋନ୍ କରିସାରିଲୁଣି, ତଥାପି ଆସୁନାହାନ୍ତି। କହୁଛନ୍ତି ଏଠି କଟା ହେଉଛି, ସେଠି କଟା ହେଉଛି, ଆମେ ଆସିବା ପାଇଁ
କେମିତି ରାତିରେ ରହିବେ ଯଦି ଗଛ କଟା ନଥାଏ?
ଗଛ କଟା ଆମେ ଆଉ କ'ଣ କରିବୁ?
ରାତିରେ
ବାହାରେ ଶୋଇବାକୁ ପଡ଼ିବ। ଆମେ କ'ଣ କରିବୁ? ସରକାର ଯେତେବେଳେ ଆସୁନାହାନ୍ତି, ଆମେ କ'ଣ କରିବୁ?